ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 24 ତାରିଖ ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ ଖବର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଏଣିକି ପାସ୍ ଫେଲ୍। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ ଖବର। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ସହ ତୃତୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟ ସ୍ତରୀୟ ଷ୍ଟିଅରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ ପ୍ରାଥମିକ ଏସଟି ଆଣ୍ଡ ଏସସି ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, text book production and marketing ନିର୍ଦ୍ଦେଶକ, ଆରଆଇ ଭୁବନେଶ୍ୱରର ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ଗୋଟିଏ ଦିନରେ 7000 କମିଲା ସୁନା, ରୂପା ଦର ଶୁଣି ହୋଇଯିବେ ବେହୋସ। ଧନତେରସ ପରଠାରୁ ସୁନା ଦର ଲଗାତାର ଭାବେ ହ୍ରାସ ପାଇବାରେ ଲାଗିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଦୀପାବଳି ଓ ଧନତେରସ ଉତ୍ସବରେ ସୁନା ରୂପାରେ ଆଶାତୀତ ଲାଭ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ସାରା ଦେଶରେ ଚଳିତ ବର୍ଷ 35ରୁ 40% ଅଧିକ ବିକ୍ରି ହୋଇଥିବା ସୂଚନା ରହିଛି। କିନ୍ତୁ ଧନତେରସ ପରଠାରୁ ଲଗାତାର ସୁନା ଦର କମୁଥିବାରୁ ଗ୍ରାହକଙ୍କ ମନକୁ ଆଶ୍ୱସ୍ତି ମିଳିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,25,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,14,650 ଟଙ୍କା ଛୁଇଁଛି। ଆଜିର ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏମାନଙ୍କୁ 5 କେଜି ଅଧିକ ଚାଉଳ ମିଳିବ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 19ଟି ଜିଲ୍ଲା ପୂର୍ବରୁ ବାଦ ପଡିଥିବା ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ପାଇବେ। ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସିବ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଇଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ ଚାଉଳ ବଣ୍ଟାଯିବ। ଆଜିର ପରବର୍ତ୍ତୀ ଖବର, ଟ୍ରେନ ଲାଇନରେ ରିଲ୍ସ କରୁଥିଲେ ନାବାଳକ, ଆଉ ତାପରେ ଘଟିଲା ଏମିତି ଘଟଣା। ମୋବାଇଲରେ ରେକର୍ଡ ହେଲା ଶେଷ ଭିଡିଓ। ସେଲଫି ପରେ ଏବେ ଘାରିଛି ରିଲ୍ସ ନିଶା, ଅନେକଙ୍କ ନେଉଛି ଜୀବନ। ପିଲାଠୁ ବଡ ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା। ରିଲ୍ସ କରିବା ସମୟରେ ଟ୍ରେନ ଧକ୍କାରେ ନାବାଳକଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଘଟିଛି ପୁରୀ ଚନ୍ଦନପୁର ଥାନା ଅଧୀନ ଜନକଦେଇ ଷ୍ଟେସନରେ। ଟ୍ରେନ ଲାଇନ ଉପରେ ଠିଆ ହୋଇ ରିଲ୍ସ କରିବା ସମୟରେ ଦ୍ରୁତ ବେଗରେ ଆସି ଧକ୍କା ଦେଲା ଟ୍ରେନ। ଟ୍ରେନ ଧକ୍କାରେ ନାବାଳକଙ୍କ ମୁଣ୍ଡରେ ମାଡ଼ ହେବା ସହ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ସାଙ୍ଗରେ ଥିବା ଅନ୍ୟ ଜଣେ ନାବାଳକ ଭିଡିଓ ସୁଟିଂ କରୁଥିଲେ। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ଫେରୁଥିବା ସମୟରେ ଟ୍ରେନ ଲାଇନରେ ରିଲ୍ସ କରିବା ବେଳେ ଜୀବନ ଯାଇଛି। ଆଜିର ପରବର୍ତ୍ତୀ ଖବର, କାଲିଠୁ ଆଉ ତ୍ରାହି ନାହିଁ, ପ୍ରବଳ ଛେଚିବ। ପଛକୁ ପଛ ମାଡି ଆସୁଛି ଲଘୁଚାପ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପଛକୁ ପଛ ଧାଡି ବାନ୍ଧି ମାଡି ଆସୁଛନ୍ତି ଲଘୁଚାପ କ୍ଷେତ୍ର। 21 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 24 ତାରିଖ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ପରବର୍ତ୍ତୀ ଖବର, 19 ଜିଲ୍ଲାକୁ ମିଳିବ ଅତିରିକ୍ତ ପୋଷଣଯୁକ୍ତ ଚାଉଳ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାର ହିତାଧିକାରୀଙ୍କୁ 3 ମାସର ପୋଷଣଯୁକ୍ତ ଚାଉଳ ବଣ୍ଟନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର 3 ମାସ ପାଇଁ ଅତିରିକ୍ତ ଭାବେ ଏହି ଉଭୟ ଯୋଜନାର ହିତାଧିକାରୀଙ୍କୁ ଚାଉଳ ପ୍ରଦାନ କରାଯିବ। 19 ଜିଲ୍ଲାର 70,47,418 ପରିବାରର 2,39,46,053 ହିତାଧିକାରୀଙ୍କୁ 10,57,112.7 କୁଇଣ୍ଟାଲ ଚାଉଳ ବଣ୍ଟନ କରାଯିବାକୁ ରହିଛି। ଏନେଇ ଚଳିତ ଅକ୍ଟୋବର 18ରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀଧର ନାୟକ ସମ୍ପୃକ୍ତ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଯୋଜନା, ବଦଳିଯିବ ଲୋକଙ୍କ ରୋଜଗାର ଓ ଖର୍ଚ୍ଚର ହିସାବ। ଆସନ୍ତା ବର୍ଷରୁ ଭାରତର ଆର୍ଥିକ ରୂପରେଖ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। କେନ୍ଦ୍ର ସରକାର ଏହି ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ଯେଉଁଥିରେ ଲୋକଙ୍କ ରୋଜଗାର ଓ ଖର୍ଚ୍ଚକୁ ନୂଆ ରୂପରେ ଆକଳନ କରାଯିବ। ଏହି ପରିବର୍ତ୍ତନ ଜରିଆରେ ଜିଡିପି, ଦରଦାମ ବୃଦ୍ଧି, ଔଦ୍ୟୋଗିକ ଉତ୍ପାଦ ପରି ବଡ଼ ଆର୍ଥିକ କ୍ଷେତ୍ରକୁ ଅପଡେଟ୍ କରାଯିବ, କାରଣ ଏହା ଆଜିର ସମୟର ପ୍ରକୃତ ସ୍ଥିତି ଦେଖାଇ ପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଏକ ନୂଆ ଇଣ୍ଡେକ୍ସ ଆସିବାକୁ ଯାଉଛି, ଯାହା ଦ୍ରୁତ ଗତିରେ ବଢୁଥିବା ସର୍ଭିସ ସେକ୍ଟରକୁ ଟ୍ରାକ୍ କରିବ। ଆଜିର ପରବର୍ତ୍ତୀ ଖବର, ବିଶ୍ୱରେ ବଞ୍ଚିବେନି କୌଣସି ଜୀବ, ସବୁକିଛି ନଷ୍ଟ ହୋଇଯିବ। ପୃଥିବୀ ଧ୍ୱଂସର ତାରିଖ ଘୋଷଣା କଲା ନାସା। ଆପଣ କେବେ ଭାବିଛନ୍ତି ଯେ ଆମର ପୃଥିବୀ ସବୁଦିନ ପାଇଁ ଏମିତି ଚିରହରିତ ଜନବସତି ପୂର୍ଣ୍ଣ ରହିବ? କିନ୍ତୁ ନାସାର ବୈଜ୍ଞାନିକମାନେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇଛି। ସୁପର କମ୍ପ୍ୟୁଟର ଗଣନା ଅନୁସାରେ ଏପରି ଦିନ ଆସୁଛି, ଯେତେବେଳେ ପୃଥିବୀରେ କୌଣସି ଜୀବ ଆଉ ବଞ୍ଚିବେନି। ପ୍ରଶ୍ନ ହେଉଛି, ଆମର ଏହି ସୁନ୍ଦର ପୃଥିବୀ କେବେ ଶେଷ ବା ଅନ୍ତ ହେବ? ଉତ୍ତର ଆପଣଙ୍କୁ ଚକିତ କରିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ପ୍ରତି କୋଟିଏ ବର୍ଷରେ ସୂର୍ଯ୍ୟ ଅଧିକ ଉଷ୍ମ ଏବଂ ଉଜ୍ଜଳ ହେଉଛି। ସୂର୍ଯ୍ୟ ଏହାର ହାଇଡ୍ରୋଜେନ ଇନ୍ଧନ ଜାଳିବା ସହିତ ଏହାର ଶକ୍ତି ନିର୍ଗମନ କ୍ଷମତା ବୃଦ୍ଧି ପାଉଛି। ଏହି କାରଣରୁ ଭବିଷ୍ୟତରେ ସୂର୍ଯ୍ୟରୁ ନିର୍ଗତ ଉତ୍ତାପ ପୃଥିବୀର ଧ୍ୱଂସର କାରଣ ପାଲଟିବ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ହଇଚଇ, ସେନା ମୁଖ୍ୟ ଅସୀମ ମୁନିରଙ୍କୁ କିଏ ଦେଲା ଏମିତି ଧମକ? କହିଲେ, ତୁମେ ଯଦି ପୁରୁଷ ତେବେ ଜାଣନ୍ତୁ ଏହା ପଛର ବଡ କାରଣ। ଆତଙ୍କବାଦୀଙ୍କ ନିରାପଦ ଆଶ୍ରୟସ୍ଥଳ ଭାବରେ ଜଣାଶୁଣା ପାକିସ୍ତାନ ଟିଟିପିର ଧମକରେ ଭୟଭୀତ। ସମ୍ପ୍ରତି ତେହେରିକ ଏ ତାଲିବାନ ପାକିସ୍ତାନ ଦେଶର ସେନାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଅନେକ ଭିଡିଓ ଜାରି କରିଛି। ଏହି ଭିଡିଓ ଗୁଡ଼ିକ ମଧ୍ୟରୁ ଗୋଟିଏରେ ଟିଟିପି କମାଣ୍ଡର କାଜିମ ସିଧାସଳଖ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଯଦି ତୁମର ସାହସ ଅଛି ତେବେ ଯୁଦ୍ଧ କ୍ଷେତ୍ରକୁ ଆସ ଏବଂ ଆମ ସହିତ ଲଢ। ସେ ଏହା ମଧ୍ୟ କହିଛନ୍ତି, ଯଦି ତୁମେ ଜଣେ ପୁରୁଷ ତେବେ ଆମ ସହିତ ମୁହାଁମୁହିଁ ହୁଅ। ଯଦି ତୁମେ ତୁମ ମାର କ୍ଷୀର ପିଇଛ ତେବେ ଆମ ସହିତ ଲଢ। ଏହି ବୟାନ ସମଗ୍ର ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ଆଜିର ପରବର୍ତ୍ତୀ ଖବର, ଆଇଆରସିଟିସିରେ ଗୋଟିଏ ଦିନରେ କେତେ ଟଙ୍କାର ଟିକେଟ ବିକ୍ରି କରନ୍ତି ସରକାର, ଜାଣନ୍ତୁ। ଭାରତର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଟ୍ରେନ ଗୁଡ଼ିକ ଯାତ୍ରାର ଏକ ଜୀବନ ରେଖା। ବିଭିନ୍ନ ରାଜ୍ୟର ଲୋକଙ୍କୁ ସଂଯୋଗ କରିବାରେ ଭାରତୀୟ ରେଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସେହି ସମୟରେ ଭାରତୀୟ ରେଳ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଅଗ୍ରଗତି କରୁଛି। ଆଇଆରସିଟିସିର ଶୁଭାରମ୍ଭ ଭାରତୀୟମାନଙ୍କ ଟ୍ରେନ ଟିକେଟ ବୁକ୍ କରିବାର ପଦ୍ଧତିରେ ଯଥେଷ୍ଟ ପରିବର୍ତ୍ତନ ଆଣିଛି। ଏବେ ରେଳ କାଉଣ୍ଟରରେ ଲମ୍ବା ଧାଡ଼ିରେ ଠିଆ ହେବାର ଆବଶ୍ୟକତା ନାହିଁ, ବରଂ ସ୍ମାର୍ଟଫୋନ କିମ୍ବା କମ୍ପ୍ୟୁଟରରେ କେବଳ କିଛି କ୍ଲିକ୍ ସହିତ ଟିକେଟ ବୁକ୍ କରାଯାଇ ପାରିବ। କିନ୍ତୁ ପ୍ରଶ୍ନ ଉଠେ, ସରକାର ଆଇଆରସିଟିସି ମାଧ୍ୟମରେ ଗୋଟିଏ ଦିନରେ କେତେ ଟିକେଟ ବିକ୍ରି କରନ୍ତି? ଆସନ୍ତୁ ଜାଣିବା। ରେଳ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଆଇଆରସିଟିସି ପ୍ରତିଦିନ 1.3ରୁ 1.4 ମିଲିୟନ ଟ୍ରେନ ଟିକେଟ ବିକ୍ରି କରନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆପଡ଼ା ଜିତିବାକୁ ବିଜେପିର ବଡ଼ ପ୍ଲାନ୍, 8 ଜୋନ୍ ଜଗିବେ 8 ମନ୍ତ୍ରୀ। ନୂଆପଡ଼ା ଜିତିବାକୁ ବିଜେପିର କସରତ। ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦିଆଯାଇଛି। 8ଟି ଜୋନ୍କୁ ଜଗିବେ 8 ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ ବଞ୍ଜରୀ ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନା ଦେଶ ପାଇଁ ଗଣେଶ ରାମସିଂ ଖୁଣ୍ଟିଆକୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘ ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କୋନଭଇରା ପାଇଁ ବିଭୂତି ଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ ଏବଂ ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ରୁଷ ଉପରେ ଟ୍ରମ୍ପଙ୍କ ଡବଲ ଆଟାକ୍, ତେଲ କମ୍ପାନୀକୁ କଲେ ବ୍ୟାନ୍, ଭାରତ ମୁଣ୍ଡରେ ପଡ଼ିଲା ଚଡ଼କ। ଆମେରିକାର ଦୁଇଟି ରୁଷିଆ ତୈଳ କମ୍ପାନୀ ରୋସନେଫ୍ଟ ଏବଂ ଲୁକୋଇଲ ଉପରେ ପ୍ରତିବନ୍ଧକ ଲଗାଇଛି। ଏମାନେ ରୁଷର ଦୁଇଟି ବୃହତ ତୈଳ କମ୍ପାନୀ ଏବଂ ଏହି ପ୍ରତିବନ୍ଧକ ମସ୍କୋର ଅର୍ଥନୀତିକୁ ପ୍ରଭାବିତ କରିବାର ସମ୍ଭାବନା ଅଛି। ଟ୍ରମ୍ପ ପ୍ରଶାସନ ଏହି କମ୍ପାନୀ ଗୁଡ଼ିକୁ ୟୁକ୍ରେନର ରୁଷର ଚାଲିଥିବା ଯୁଦ୍ଧ ପାଣ୍ଠି ଯୋଗାଇବା ପାଇଁ ଅଭିଯୋଗ କରିଛି। ଏସବୁ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ଏହି ଦୁଇ ବିଶାଳ ରୁଷିଆ ତୈଳ କମ୍ପାନୀ ଉପରେ ଆମେରିକାର ପ୍ରତିବନ୍ଧକ ଭାରତକୁ କିପରି ପ୍ରଭାବିତ କରିବ? ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ଟିପ୍ସ, ଏହି ପାଞ୍ଚଟି ଜିନିଷ ପାଇଁ ଅଧିକ ଆସୁଛି ଆପଣଙ୍କ ବିଦ୍ୟୁତ ବିଲ୍ ଜାଣନ୍ତୁ ଆଉ ତୁରନ୍ତ ବଦଳାନ୍ତୁ। ଆପଣଙ୍କ ଘରେ ଏପରି ଅନେକ ଉପକରଣ ଅଛି ଯାହା ପ୍ରତିଦିନ ବିଦ୍ୟୁତ ବ୍ୟବହାର କରେ, କିନ୍ତୁ କିଛି ଉପକରଣ ଅନ୍ୟମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ବିଦ୍ୟୁତ ବ୍ୟବହାର କରେ। ଯଦି ଆପଣଙ୍କର ବିଦ୍ୟୁତ ବିଲ୍ ପ୍ରତି ମାସରେ ବୃଦ୍ଧି ପାଉଛି, ତେବେ ଏହି ଉପକରଣ ଗୁଡ଼ିକ ଏହାର କାରଣ ହୋଇପାରେ। ଆପଣଙ୍କ ଘରେ କେଉଁ ପାଞ୍ଚଟି ଜିନିଷ ସବୁଠାରୁ ଅଧିକ ବିଦ୍ୟୁତ ବ୍ୟବହାର କରେ ଏବଂ ଏଥିମଧ୍ୟରୁ କେଉଁଟି ସର୍ବାଧିକ ବିଦ୍ୟୁତ ବିଲ୍ ପାଇଁ ଦାୟୀ, ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, ଏସି ହେଉଛି ସବୁଠାରୁ ବଡ଼ ବିଦ୍ୟୁତ ନିଷ୍କାସନ। ଯଦି ଆପଣ ଏହାକୁ ଦିନକୁ 8ରୁ 10 ଘଣ୍ଟା ଚଲାନ୍ତି, ତେବେ ଏହା କେବଳ ଆପଣଙ୍କ ମୋଟ ବିଦ୍ୟୁତ ବିଲ୍ର 40% ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ଆଜିର ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟର ମିଳିଲା ସହମତି, ମୁଖ୍ୟମନ୍ତ୍ରୀ ହେବେ ତେଜସ୍ୱୀ ଯାଦବ, ଖୁବ୍ ଶୀଘ୍ର ହେବ ଘୋଷଣା। ବିହାରର ବିରୋଧୀ ମେଣ୍ଟ ଇଣ୍ଡିଆ ଆଲାଏନ୍ସ ଭିତରେ ଥିବା ଅସନ୍ତୋଷ କମିବା ପରି ମନେ ହେଉଛି। ଆରଜେଡିର ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ସହମତି ହୋଇଛି ଏବଂ ତେଜସ୍ୱୀ ଯାଦବଙ୍କୁ ବିରୋଧୀ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ମନୋନୀତ କରାଯାଇଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ ବୋଲି ଆଶା କରାଯାଉଛି। 2025 ବିହାର ନିର୍ବାଚନ ପାଇଁ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ପାଇଁ ମେଣ୍ଟ ଏକ ସହମତିରେ ପହଞ୍ଚିଛି। ଆଜି ତେଜସ୍ୱୀଙ୍କ ନେତୃତ୍ୱରେ ମେଣ୍ଟର ସମସ୍ତ ଦଳ ଏହି ନିଷ୍ପତ୍ତିକୁ ଅନୁମୋଦନ କରିବେ। ତେଜସ୍ୱୀଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱର ଆନୁଷ୍ଠାନିକ ଘୋଷଣା ଖୁବ୍ ଶୀଘ୍ର କରାଯିବ। ଏହା ବ୍ୟତୀତ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମେଣ୍ଟ ଚଲୋ ବିହାର, ବିହାର ବଦଲେ ସ୍ଲୋଗାନ ମଧ୍ୟ ଆରମ୍ଭ କରିବ। ଆଜିର ପରବର୍ତ୍ତୀ ଖବର, ଏଟିଏମ୍ ରୁ ଟଙ୍କା ଉଠାଇବା ପାଇଁ ଆରବିଆଇ ଆଣିଲା ନୂଆ ନିୟମ, ବାରମ୍ବାର ଟଙ୍କା ଉଠାଉଥିଲେ ସାବଧାନ, ବଦଳିଲା ବ୍ୟାଙ୍କ ଚାର୍ଜ। ଭାରତୀୟ ରିଜର୍ଭ ବ୍ୟାଙ୍କ କାରବାର ପାଇଁ ନୂତନ ନିୟମ ଲାଗୁ କରିଛି। ଏଥିରେ ମାଗଣା କାରବାରର ସୀମା, ନଗଦ ଜମା ଏବଂ ଉଠାଣ ପାଇଁ ନିୟମ ଏବଂ ଅତିରିକ୍ତ ଶୁଳ୍କ ଅନ୍ତର୍ଭୁକ୍ତ। ଆରବିଆଇର ନୂତନ ଏଟିଏମ୍ ନିୟମରେ କଣ ପରିବର୍ତ୍ତନ ହେବାକୁ ଯାଉଛି? ଏଟିଏମ୍ କାରବାର, ନଗଦ ସୀମା ଏବଂ ବ୍ୟାଙ୍କ ଚାର୍ଜ ସହିତ ଜଡ଼ିତ ନିୟମଗୁଡ଼ିକୁ ଆରବିଆଇ ସ୍ପଷ୍ଟ କରିଛି। ମେଟ୍ରୋ ସହରଗୁଡ଼ିକ ଗ୍ରାହକମାନେ ତିନୋଟି ମାଗଣା ଏଟିଏମ୍ କାରବାର ପାଆନ୍ତି, ଯେଉଁଥିରେ ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ଉଭୟ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ରହସ୍ୟ ଘେରରେ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏଠାକାର ବାସ୍ତୁକଳା ଚିନ୍ତାରେ ପକାଇଦେବ, ଜାଣନ୍ତୁ ପୌରାଣିକ କଥା। କୋଣାର୍କର ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସବୁଠାରୁ ବଡ଼ ମନ୍ଦିର ମଧ୍ୟରୁ ଗୋଟିଏ। ଏହା 1300 ଶତାବ୍ଦୀର ଗଙ୍ଗ ରାଜବଂଶର ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ଆରୋଗ୍ୟ ହେବା ପାଇଁ ସୂର୍ଯ୍ୟ ଦେବତାଙ୍କ କଠୋର ତପସ୍ୟା କରିଥିଲେ। ତାଙ୍କ ଭକ୍ତିରେ ଖୁସି ହୋଇ ସୂର୍ଯ୍ୟ ଦେବତା ସେହି ସ୍ଥାନରେ ଆବିର୍ଭୂତ ହେଲେ ଏବଂ ଏହି ମନ୍ଦିର ନିର୍ମାଣ ପାଇଁ ପ୍ରେରଣା ଦେଲେ। ମନ୍ଦିରଟି ସୂର୍ଯ୍ୟଙ୍କ ରଥ ଭାବରେ ଡିଜାଇନ କରାଯାଇଛି, ଯେଉଁଥିରେ 12ଟି ବଡ଼ ଚକ ସୂର୍ଯ୍ୟ ଘଡ଼ି ଭାବରେ କାର୍ଯ୍ୟ କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରାଚୀନ ଭାରତୀୟ ସ୍ଥାପତ୍ୟର ଏକ ଚମତ୍କାର ଉଦାହରଣ। ମନ୍ଦିରଟିର ଆକାର ଏମିତି ଯେପରି ସୂର୍ଯ୍ୟ ଦେବତା ସାତ ଘୋଡ଼ା ବିଶିଷ୍ଟ ରଥରେ ବସି ଆକାଶ ପରିକ୍ରମା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗ୍ଲୋବାଲ ହବ୍ ହେବା ପାଇଁ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ପରିକଳ୍ପନାର ସଫଳ ରୂପାୟନ ପାଇଁ ପ୍ରତିଶ୍ରୁତିବଦ୍ଧ। ଭିତ୍ତିଭୂମିର ବିକାଶ ତଥା ବେଦାନ୍ତ ଭଳି କମ୍ପାନୀର ପୁଞ୍ଜି ବିନିଯୋଗ ଜରିଆରେ ଓଡ଼ିଶା ସରକାର ଏହି ଲକ୍ଷ୍ୟ ହାସଲ କରିବେ। ଶିଳ୍ପ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ଗ୍ଲୋବାଲ ହବ୍ ହେବା ପାଇଁ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବେଦାନ୍ତ ଗ୍ରୁପ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଭବିଷ୍ୟତ ବିକଶିତ ଯୋଜନା ନେଇ କହିଛନ୍ତି। ଆଜିର ପରବର୍ତ୍ତୀ ଖବର, AI kill job of humans, ଚାକିରି କରିବ ଏଆଇ, ଚାଷ କରିବେ ଲୋକ। ଏଲନ ମସ୍କ, ଚାକିରି ଛଡ଼ାଇ ନେବ ଏଆଇ, ଚାଷ କରିବେ ଲୋକେ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଟେସ୍ଲାର ସିଇଓ ଏଲନ ମସ୍କ ଏଭଳି ବଡ଼ ଦାବି କରିଛନ୍ତି। ଏଆଇ କୁ ନେଇ ମସ୍କ କରିଥିବା ଦାବି ଏବେ ଲୋକଙ୍କ ଚିନ୍ତା ବଢାଇ ଦେଇଛି। ତାଙ୍କ କହିବା ମୁତାବକ, ଏଆଇ ଭବିଷ୍ୟତରେ ସମସ୍ତଙ୍କ ଚାକିରି ନେଇଯିବ। ଏହାପରେ ଲୋକମାନେ ଧାନ ଚାଷ ଏବଂ ପନିପରିବା ଚାଷ କରିବା ଭଳି କାମକୁ କରିବାକୁ ସମୟ ପାଇବେ। ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟର ଉତ୍ତର ଦେବା ସମୟରେ ମସ୍କ ଏହି ବିବୃତ୍ତି ଦେଇଛନ୍ତି। ମସ୍କ ଲେଖିଛନ୍ତି ଯେ ଏଆଇ ଏବଂ ରୋବୋଟ ସମସ୍ତ ଚାକିରି ନେଇଯିବ। ଲୋକଙ୍କ ପାଖରେ ପନିପରିବା କିଣିବା ପରିବର୍ତ୍ତେ ଚାଷ କରିବାର ବିକଳ୍ପ ରହିବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ 1 ପରିବା ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ରାଜଧାନୀ 1 ନମ୍ବର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଘର। ତେବେ ୟୁନିଟ 1 ପରିବା ମାର୍କେଟରେ ଏହି ଅଗ୍ନିକାଣ୍ଡ ହୋଇଛି। 15ରୁ 20ଟା ଦୋକାନ ହୁତୁ ହୁତୁ ହୋଇ ଜଳୁଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଜାରି ରହିଛି। ସେପଟେ ନିଆଁ ଲାଗିଯିବାର କାରଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। କ୍ଷୟକ୍ଷତିର ଆକଳନ କରାଯାଇନଥିବା ବେଳେ ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଅଗ୍ନିଶମ ବାହିନୀ। ଆଜିର ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ଗୁଗଲର ବଡ଼ ଉପହାର, କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ, ଜାଣନ୍ତୁ କଣ ମିଳିବ ସୁବିଧା। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଟେକ୍ ଜାଏଣ୍ଟ ଗୁଗଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଅଫର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି, ଯେଉଁଥିରେ ଭାରତର ନାଁ ନାହିଁ। ଗୁଗଲର ଉପାଧ୍ୟକ୍ଷ ଜୋସ୍ ଉଡୱାର୍ଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଅଫର ବିଷୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 18 ବର୍ଷ ଏବଂ ତାଠାରୁ ଅଧିକ ବୟସର କଲେଜ ଛାତ୍ରଛାତ୍ରୀମାନେ ଏହି ଅଫରର ଲାଭ ଉଠାଇ ପାରିବେ। ଆଜିର ପରବର୍ତ୍ତୀ ଖବର, ହତ୍ୟା, ବାକି ଖାତାରେ 40 ଲକ୍ଷ, 10 ଲକ୍ଷ ଆଡଭାନ୍ସ ନେଇଥିଲେ ସାର୍ପ ସୁଟର। ପୀତବାସଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା 50 ଲକ୍ଷର ଡିଲ୍। ବିହାରରୁ ଆସିଥିଲେ ସାର୍ପ ସୁଟର। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା ପାଇଁ ହୋଇଥିଲା ଯୋଜନା। ଯେମିତି କୌଣସି ଫିଲ୍ମରେ ଜଣକୁ ମାରିବା ପାଇଁ ସାର୍ପ ସୁଟରଙ୍କୁ ଡକାଯାଏ ଏବଂ ମାରିବା ପାଇଁ ଡିଲ୍ କରାଯାଏ, ସେମିତି ପୀତବାସଙ୍କୁ ମାରିବା ପାଇଁ ହୋଇଥିଲା ଡିଲ୍। ପ୍ରଥମେ ହତ୍ୟାକାରୀଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟା ପରେ ଆଉ 40 ଲକ୍ଷ ଟଙ୍କା ଦେବା ପାଇଁ ଡିଲ୍ ହୋଇଥିଲା। ଏହି ଆଧାରରେ ବିହାରରୁ ଓଡ଼ିଶା ଆସିଥିଲେ ସାର୍ପ ସୁଟର। ପ୍ରଥମେ ପୀତବାସଙ୍କୁ ହତ୍ୟା କରିବା ପାଇଁ ତିନି ଥର ଯୋଜନା କରାଯାଇଥିଲା, କିନ୍ତୁ ଯୋଜନା ଫେଲ ମାରିଥିଲା। ପରେ ପୁଣି ପୀତବାସଙ୍କୁ ହତ୍ୟା କରିବା ପାଇଁ ମାଷ୍ଟର ପ୍ଲାନ ବନାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ତୀବ୍ର ବେଗରେ ମାଡି ଆସୁଛି ବାତ୍ୟା ସାଙ୍ଗକୁ ତିନୋଟି ଲଘୁଚାପ, ତାଣ୍ଡବ ରଚିବ, ସବୁ କିଛି ଛାରଖାର କରିଦେବ। ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ, ଗୋଟିଏ ନୁହେଁ, ଲଗାତାର ମାଡି ଆସୁଛି ତିନୋଟି ଲଘୁଚାପ। ଲଘୁଚାପ ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ଗୋଟିଏ ଲଘୁଚାପ ଆଜି ସୃଷ୍ଟି ହୋଇଛି, ଯାହାକି ଏବେ ସକ୍ରିୟ ରହିଛି। 26 ବେଳକୁ ଦ୍ୱିତୀୟ, 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଲଘୁଚାପ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ମୁହାଁ ହେବ ବୋଲି ସମ୍ଭାବନା ରହିଛି। ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ନପାରେ, ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ। ଆଜିର ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ, ରାସନ କାର୍ଡରେ ଆଉ ମିଳିବନି ଚାଉଳ, ଜାଣନ୍ତୁ ସବିଶେଷ ସୂଚନା। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ବିଶ୍ୱରେ ବଢିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସୁମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ, କାହାକୁ ମିଳିବ ଆୟୁଷ୍ମାନ କାର୍ଡ ଆଉ କାହାକୁ ନୁହେଁ, କେବଳ ଗୋଟିଏ କ୍ଲିକରେ ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। ମାଗଣା ଚିକିତ୍ସା ଦେଶର ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେଣୁ ଭାରତ ସରକାର ଜନସାଧାରଣଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଲୋକମାନେ ଏହି ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ଏହି ସୁବିଧାର ଲାଭ ଉଠାଇ ପାରିବେ। ଆପଣଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତି। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପ୍ରତ୍ୟେକ ହସ୍ପିଟାଲରେ ଉପଲବ୍ଧ, ତାହା ବେସରକାରୀ ହେଉ କିମ୍ବା ସରକାରୀ। ତେଣୁ ସମସ୍ତେ ଏହାର ଲାଭ ପାଇପାରିବେ। ତଥାପି ଅଧିକାଂଶ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିଏ ଆୟୁଷ୍ମାନ କାର୍ଡ ପାଇପାରିବ ଏବଂ କିଏ ପାଇପାରିବ ନାହିଁ। ଆଜିର ପରବର୍ତ୍ତୀ ଖବର, ସୁନା କିଣି ଆମେରିକାକୁ ପଛରେ ପକାଇଲେ ଭାରତୀୟ ମହିଳା। କେବଳ ଭାରତୀୟ ମହିଳାଙ୍କ ପାଖରେ ରହିଛି 50,000 ଟନରୁ ଅଧିକ ସୁନା। ଲକ୍ଷେ ପାର ହେଲେ ମଧ୍ୟ ଭାରତରେ କମୁନି ସୁନାର କ୍ରେଜ। ଆଉ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ରିପୋର୍ଟରେ ହିଁ ଭାରତରେ ସୁନାର କ୍ରେଜ ବିଷୟରେ ବର୍ଣ୍ଣନା କରୁଛି। ଏବେ ସୁନା ଲକ୍ଷେ ପାର ହେଲାଣି। ବର୍ଷକ ଆଗରୁ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 77,000ରୁ 74,000 ଥିଲା, ମାତ୍ର ଏବେ ତାହା ଲକ୍ଷେ ପାର କରିସାରିଲାଣି। ଏହାପରେ ମଧ୍ୟ ଭାରତୀୟଙ୍କ ଭିତରେ ସୁନାର ଚାହିଦା କମି ନାହିଁ। ନିକଟର ଧନତେରସ ସମୟରେ ଅନେକ ମହିଳା ସୁନା ଦୋକାନରେ ଭିଡ଼ ଲଗାଇଥିଲେ। ଆଜିର ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀ ପବନରେ ବିଷ। ଦୀପାବଳି ପରେ ରାଜଧାନୀର ଅସମ୍ଭାଳ ପରିସ୍ଥିତି, ବଢୁଛି ବାୟୁ ପ୍ରଦୂଷଣ ମାତ୍ରା। ଦିଲ୍ଲୀରେ ବହୁଛି ବିଷାକ୍ତ ବାୟୁ। ଦୀପାବଳିରେ ବାଣ ଫୁଟାଇବା ଲୋକଙ୍କ ପାଇଁ ଭାରି ପଡିଛି। ସକାଳୁ ରାସ୍ତା ଦିଶୁନାହିଁ। ଧୂଆଁମୟ ରାଜଧାନୀ, ଆକାଶକୁ ଘୋଡ଼ାଇ ରଖିଛି ଧଳା ଧୂଆଁର ଆସ୍ତରଣ। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ବିପଦପୂର୍ଣ୍ଣ ସ୍ଥିତି ଦେଇ ପ୍ରଭାବିତ ହେଉଛି। AQI 500 ପାର କରିଛି, ଯାହାକି ଦିଲ୍ଲୀବାସୀଙ୍କ ଖରାପ ପରିସ୍ଥିତିକୁ ଆହୁରି ବଢାଇ ଦେଇଛି। ଗତକାଲି ଦୀପାବଳି ଥିବାରୁ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାଣ ଫୁଟା ଯାଇଥିଲା। ଏହାର ପ୍ରଭାବରେ ଦିଲ୍ଲୀ ପରିବେଶରେ ପ୍ରଦୂଷଣ ମାତ୍ରା ଆହୁରି ବଢିବାରେ ଲାଗିଛି। ଯଦି ଏହିପରି ଦେଖିବା, ପ୍ରାୟତଃ ଶୀତ ଋତୁ ଆସିବା ମାତ୍ରେ ଦିଲ୍ଲୀରେ ହାଡ଼ ଭଙ୍ଗା ଶୀତ ହୁଏ ଆଉ ବାୟୁ ପ୍ରଦୂଷଣର ମାତ୍ରା ଆହୁରି ବଢିଯାଏ। ଆଜିର ପରବର୍ତ୍ତୀ ଖବର, ଭଡ଼ାଟିଆଙ୍କ ପାଇଁ ଆଇନ, ମନମାନି କରିପାରିବେନି ଘର ମାଲିକ। ଘରୁ ବାହାରେ ରହିବା, ଚାକିରି କରିବା ହେଉ କି କିଛି ବ୍ୟବସାୟ ଅଥବା ଅନ୍ୟ କିଛି କାରଣ, ରହିବାକୁ ହେଲେ ଘରଟିଏ ଦରକାର। ଆଉ ଏଥିପାଇଁ ଲୋକେ ଘର ଭଡ଼ା ନେଇ ରହିଥାନ୍ତି। ହେଲେ ଭାରତରେ ଘର ଭଡ଼ା ନେବା କେବଳ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସାଧାରଣ ହିସାବ କିତାବ ନୁହେଁ। ଏହା ଆଇନ, ଅଧିକାର ଓ ଦାୟିତ୍ୱ ନେବାର ଏକ ମିଶ୍ରଣ। ଭଡ଼ାଟିଆକୁ ବିନା କାରଣରେ ବାହାର କରିବା, ମନ ଇଚ୍ଛା ଭଡ଼ା ଆଦାୟ କରିବା ଓ ଗୋପନୀୟତା ଭଙ୍ଗ ନ ହେବା ପାଇଁ ଏକାଧିକ ଆଇନ ରହିଛି। ଏଥିପାଇଁ ଭଡ଼ାରେ ରହୁଥିବା ସମସ୍ତ ଲୋକଙ୍କୁ ସେମାନଙ୍କର ଅଧିକାର ଜାଣିବା ନିହାତି ଜରୁରୀ। ଯଦି ଆପଣ ଘର ଭଡ଼ା ନେଇ ରହୁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ସୁରକ୍ଷା ପାଇଁ କଣ ରହିଛି ନିୟମ। କେନ୍ଦ୍ର ସରକାରଙ୍କ ଅଣାଯାଇଥିବା ଆଦର୍ଶ କିରାୟଦାରୀ ଅଧିନିୟମ 2021 ଏହି ଅଧିକାରକୁ ଆହୁରି ଦୃଢ କରିଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।